ଆଶ୍ଵିନ ମାସ ର ଯେଉଁ ଶୁକ୍ଳପକ୍ଷ ଏକାଦଶୀ, ମାନେ ଦଶହରା ପରଦିନ ଯେଉଁ ଏକାଦଶୀ ପଡ଼େ, ସେ ଏକାଦଶୀକୁ କୁହାଯାଏ ପାପାଙ୍କୁଶା ଏକାଦଶୀ, ମାନେ ପାପରେ ଅଙ୍କୁଶ ଲାଗେ କୁହାଯାଏ, ପାପ ନଷ୍ଟ ହୋଇଯାଏ। ତ ଏକାଦଶୀ ବ୍ରତ କରିବା ଦ୍ୱାରା ମୁଁ ଯେମିତିକି ସବୁଥର କହେ କି ଯେଉଁ ଚତୁର୍ବର୍ଗ ଫଳ ପ୍ରାପ୍ତ ହୁଏ, ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇଟା ବ୍ରତକୁ ହରିତୋଷ ବ୍ରତ କହନ୍ତି। ଯଦି ଆପଣ ମାନେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଭକ୍ତ, ଶ୍ରୀହରି ବିଷ୍ଣୁ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ଶ୍ରୀରାମ, ଜଗନ୍ନାଥ, ତ ଇଏ ହୁଅନ୍ତୁ, ରାମକୃଷ୍ଣ, ହରି, ଜଗନ୍ନାଥ ଯିଏ ବି ହୁଅନ୍ତୁ, ଯଦି ଆଙ୍କର ଭକ୍ତ, ତାହେଲେ ନିହାତି ଏକାଦଶୀ ବ୍ରତ କରନ୍ତୁ। ଏକାଦଶୀ ବ୍ରତକୁ ହରିତୋଷ ବ୍ରତ ମଧ୍ୟ କୁହାଯାଏ। ତ ଏଦିନ ଆପଣ କ'ଣ କରିବେ? ଏହାର ମେନ୍ ନିୟମ ହେଲା, ଆପଣ ସେଦିନ ଭାତ କିମ୍ବା ଚାଉଳ ଜାତୀୟ କୌଣସି ଜିନିଷ, ଚୁଡ଼ା, ମୁଢ଼ି ଏସବୁ ଖାଇବେ ନାହିଁ। ଆଉ ସେଦିନ ଯଦି ବ୍ରତ ଆପଣ କରୁଛନ୍ତି, ଯେତେ ଚେଷ୍ଟା କରିବେ ସାତ୍ତ୍ୱିକ ଭୋଜନ କରିବାକୁ, ଗଛ କାଟିବେ ନାହିଁ, ଯେଉଁ ଆପଣ କାହାରି ସାଙ୍ଗରେ ମିଥ୍ୟା କହିବେ ନାହିଁ, ଆଉ କାହାରି ଅନିଷ୍ଟ କରିବେ ନାହିଁ। ତ ସେଦିନ କେଉଁ ଦିନ ପଡ଼ୁଛି ପାପାଙ୍କୁଶା ଏକାଦଶୀ? ପାପାଙ୍କୁଶା ଏକାଦଶୀ ପଡ଼ୁଛି 3 ଅକ୍ଟୋବର 2025 ଶୁକ୍ରବାର ଦିନ। ଆପଣ ସେଦିନ ପୁରା ଦିନସାରା ସାତ୍ତ୍ୱିକ ଭୋଜନ ରହିବେ, ପୁରା ଦିନସାରା ଏକାଦଶୀ ତିଥି ରହିଛି, ଆଉ ସନ୍ଧ୍ୟାରେ ଦ୍ୱାଦଶୀ ତିଥି ଆସୁଛି। ତ ଦଶମୀ ଦ୍ୱାଦଶୀ ଯୁକ୍ତ ଏଇ ଏକାଦଶୀ ବହୁତ ମାନେ ଇମ୍ପୋର୍ଟାଣ୍ଟ। ତ ଏଇଦିନ ଯେତେ ଆପଣ ବିଷ୍ଣୁ ସହସ୍ରନାମ ଜପ କରିପାରିବେ, ଗୀତା ପାଠ କରିପାରିବେ, ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରିପାରିବେ। ଯଦି କିଛି ବି ନାହିଁ ଆପଣଙ୍କ ପାଖରେ, ଆପଣ ଓଁ ନମୋ ଭଗବତେ ବାସୁଦେବା ମନ୍ତ୍ର ଦିନ ସାରା ଜପ କରନ୍ତୁ। ଆଉ ସେଦିନ ଅନ୍ୟକୁ ମାନେ ଅନ୍ୟ କିଛି କୌଣସି କଥା ଚିନ୍ତା ନ କରିକି କେବଳ ମାନେ ଭଗବାନଙ୍କୁ ଧ୍ୟାନ କରନ୍ତୁ। ତାହେଲେ ଉପବାସ ମାନେ କ'ଣ? ଉପବାସ ମାନେ ତ ହେଲା କି ଭଗବାନଙ୍କ ସମୀପରେ ରହିବା ନା। ତ ଆପଣ କରନ୍ତୁ। ତା ପରଦିନ ପାରଣା ସମୟ ରହିଲା ଯେଉଁ ଆମର 4 ଅକ୍ଟୋବର 2025 ଶନିବାର ଦିନ 6ଟା 16 ମିନିଟ୍ରୁ 8ଟା 37 ମିନିଟ୍ ପର୍ଯ୍ୟନ୍ତ ସକାଳେ। ତ ଆପଣ ସେତିକି ସମୟରେ ତା ପୂର୍ବରୁ ସ୍ନାନ ସାରିକି ଠାକୁରଙ୍କୁ ପୂଜା କରିକି ପାରଣ କରିପାରିବେ।